ଶ୍ରୀ ଲିଙ୍ଗରାଜ ଅଧ୍ୟାଦେଶକୁ ନେଇ ପଲିଟିକାଲ ୱାର୍ ଚାଲିଛି। କେନ୍ଦ୍ର ରାଜ୍ୟ ଉପରେ ଦୋଷ ଲଦୁଛି ଆଉ ରାଜ୍ୟ କେନ୍ଦ୍ର ଉପରେ। କେନ୍ଦ୍ର ରାଜ୍ୟ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ। କେନ୍ଦ୍ର କହିବା ଅନୁସାରେ ଶ୍ରୀ ଲିଙ୍ଗରାଜ ଅଧ୍ୟାଦେଶ ବିଧାନସଭା ପରିସରଭୁକ୍ତ ନୁହେଁ, ଏହା ଆମସାର ଆଇନର ବିରୁଦ୍ଧାଚରଣ କରୁଛି। ଏନେଇ କେନ୍ଦ୍ର ରାଜଭବନକୁ ଚିଠି ଲେଖିବା ପରେ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟ ସରକାରଙ୍କ କହିବା କଥା, କେଦାରନାଥ, କାଶୀ ବିଶ୍ୱନାଥ, ସୋମନାଥ ପାଇଁ ଗୋଟିଏ ନିୟମ, କିନ୍ତୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲିଙ୍ଗରାଜ ପାଇଁ ଅନ୍ୟ ଏକ ନିୟମ କ'ଣ ପାଇଁ? କେନ୍ଦ୍ର ରାଜ୍ୟ ମଧ୍ୟରେ ଏହି ଆରୋପ ପ୍ରତ୍ୟାରୋପ ଭିତରେ ଅନେକ ପ୍ରଶ୍ନ ଉଠୁଛି। କିଏ ସତ କହୁଛି, କିଏ ମିଛ କହୁଛି? ରାଜ୍ୟ ସରକାର ସବୁ ସ୍ପଷ୍ଟୀକରଣ ଦେବା ସତ୍ତ୍ୱେ କାହିଁକି କେନ୍ଦ୍ର ସରକାର ଅଧ୍ୟାଦେଶ ଉପରେ ରୋକ ଲଗାଇଲେ? କାଶୀ ବିଶ୍ୱନାଥ, ସୋମନାଥ ଓ କେଦାରନାଥରେ ଉନ୍ନତିମୂଳକ କାମ ହୋଇପାରୁଛି, କିନ୍ତୁ ଏଠାରେ କାହିଁକି ନୁହେଁ? ଏମିତି ଅନେକ ପ୍ରଶ୍ନ ରାଜନୈତିକ ମହଲରେ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କେନ୍ଦ୍ରୀୟ ଆଇନର ବିରୁଦ୍ଧାଚରଣ କରୁଥିବା କହି ଆପତ୍ତି ଉଠାଇଲା ଗୃହ ମନ୍ତ୍ରାଳୟ। ଶ୍ରୀ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ସଂକ୍ରାନ୍ତ ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାର ଆପତ୍ତି ଉଠାଇ ଓଡ଼ିଶା ରାଜ୍ୟପାଳଙ୍କୁ ଫେରାଇ ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ କହିବା କଥା ଅନୁଯାୟୀ ପ୍ରସ୍ତାବିତ ଅଧ୍ୟାଦେଶର ଅନେକ ଅଂଶ ବିଧାନସଭାର କ୍ଷମତା ପରିସରଭୁକ୍ତ ନୁହେଁ, ଏପରିକି ଏହା ଆମସାର ଆଇନକୁ ବିରୁଦ୍ଧାଚରଣ କରୁଛି। ପୂର୍ବରୁ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ସଂସଦରେ ବିଜେଡି ଓ ବିଜେପି ମଧ୍ୟରେ ଏନେଇ ବିତର୍କ ଦେଖିବାକୁ ମିଳିଥିଲା। ଏଠାରେ ନିର୍ମାଣ କାମ ବନ୍ଦ କରିବା ପାଇଁ ଗତ ଫେବୃଆରୀରୁ ଏଏସ୍ଆଇ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ ଏହି ସମୟରେ ରାଜ୍ୟ ସରକାରଙ୍କୁ ପୁଣି ଏକ ଝଟକା ଲାଗିଛି। ରାଜ୍ୟ ଐତିହ୍ୟ କ୍ୟାବିନେଟ୍ର ମତାମତ ଆଧାରରେ ଶ୍ରୀ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଉ ଏଥିପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏଥିପାଇଁ ସହମତି ପ୍ରକାଶ କରିଥିଲେ। ଏନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ରାଜ୍ୟ ସରକାର ଅବଗତ କରାଇଥିଲେ, କିନ୍ତୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିଲା। ଫଳରେ ରାଜ୍ୟ ସରକାର ଶ୍ରୀମନ୍ଦିର ଢାଞ୍ଚାରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର କିଛି ପ୍ରସଙ୍ଗ ଉପରେ ସ୍ପଷ୍ଟୀକରଣ ମାଗିଥିଲେ ଏବଂ ଏହାର ଜବାବ ମଧ୍ୟ ମାର୍ଚ୍ଚ 8 ତାରିଖରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପଠାଇ ସାରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି କାହିଁକି? ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଶ୍ରୀ ଲିଙ୍ଗରାଜ ଅଧ୍ୟାଦେଶ ଉପରେ ଅବଗତ ଅନେକ ଦିନରୁ କରିସାରିଛନ୍ତି, ଏହା ସହ ସ୍ପଷ୍ଟୀକରଣ ମଧ୍ୟ ଦେଇସାରିଛନ୍ତି। କିନ୍ତୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ ଚାପି ରଖି ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବା ପରିବର୍ତ୍ତେ ରାଜ୍ୟପାଳଙ୍କୁ ଚିଠି ଲେଖି ପ୍ରତିବାଦ କରୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।